ବର୍ତ୍ତମାନ ଯେଉଁ ପ୍ଲାଣ୍ଟେସନରେ ଆମେ ଫ୍ରୁଟ୍ ବିୟରିଂ ସ୍ପେସିସ୍ ଉପରେ ବେଶୀ ଏମ୍ଫାସାଇଜ୍ କରାଯାଉଛି। ଯେହେତୁ ଜଙ୍ଗଲରେ ଜନ୍ତୁ ଖାଇବା ପାଇଁ ବି ସୁବିଧା ହେବ, ତାଙ୍କୁ ମିଳିବ। ଆଉ ଜଙ୍ଗଲରେ ତ ବର୍ତ୍ତମାନ କିଛି ସ୍ପେସିସ୍ ମିଳୁନି, ତେଣୁକରି ଆମେ ଏମ୍ଫାସାଇଜ୍ କରୁଛୁ ଯେ ଫ୍ରୁଟ୍ ବିୟରିଂ ସ୍ପେସିସ୍ ଯେତେ ଆମେ ପାରିବୁ ସେତେ ପ୍ଲାଣ୍ଟେସନରେ ମେଣ୍ଟେନ୍ କରିବୁ।
ଆହୁରି ତା ସହିତ ଆମର ଦିଟା ବର ଓସ୍ତ ମଧ୍ୟ ଲଗା ହେଇଛି ଯେ ପ୍ଲାଣ୍ଟେସନ ଫାଷ୍ଟ ଷ୍ଟାର୍ଟ ହେଲା।
ଏଇ ଟ୍ରେଞ୍ଚ କରାହେଇଛି।
ଟ୍ରେଞ୍ଚଟା, ଓକେ।
ଆର ମୋଟୋ ହେଲା ଯେତେବେଳେ ଅଫ୍ ସିଜନରେ ବର୍ଷା ହୁଏ, ସେ ଏଠି ଆସି ପାଣିଟା ଷ୍ଟୋର ହବ, ଯାହାଦ୍ୱାରା କି ଗଛ ତାକୁ ପାଇବ, ବହୁତ ଦିନ ପର୍ଯ୍ୟନ୍ତ ପାଣିଟା ସେ ଷ୍ଟୋର ହେଇପାରିବ।
ସୋ ବର୍ତ୍ତମାନ ଆମର ପ୍ଲାଣ୍ଟେସନ୍ ଏରିଆ ଆମେ ବୁଲୁଛୁ, ଦେଖୁଛୁ କାମ କେମିତି ହେଇଛି ଆଉ ବହୁତ ହି ଭଲ ଭାବରେ କାମ ହେଇଛି। ସୋ ମୋ ଦ୍ୱାରା ଗୋଟେ କରଞ୍ଜ ଗଛ ଲଗା ହେଇଛି, ଯୋଉଟାକି ମାନେ ଦାନ୍ତ ପାଇଁ ବହୁତ ଭଲ। ୟାର କାଠି ନା ଆଉ ବହୁତ ୟାର ଉପକାରିତା ଅଛି।
ଜଙ୍ଗଲ ସୁରକ୍ଷା ଜଙ୍ଗଲ ସୁରକ୍ଷା
ଆମରି ରକ୍ଷା। ଆମରି ରକ୍ଷା। ଇଏ ଦେଖିପାରୁଥିବେ ପାଣି ଏଇ ବ୍ରିଜରୁ, ଦେଖୁଛନ୍ତି ପାଣି ଯାଉଛି। ଗୋଟେ ଭଙ୍ଗା ବ୍ରିଜଟା, ବ୍ରିଜର ଅବସ୍ଥା ବହୁତ ହି ଖରାପ। ବାକି ଆମକୁ ସେପଟେ ଯିବାକୁ ଅଛି। ଫାଇନାଲି ଆମେ ବ୍ରିଜ କ୍ରସ୍ କରିସାରିଛୁ ଉପରେ ଉପରେ ଆସିକି। ତ ବର୍ତ୍ତମାନ ଯାଉଛୁ ପ୍ଲାଣ୍ଟେସନ୍ ଲୋକେସନକୁ। Good morning guys, welcome back to the channel. ସକାଳୁ ସକାଳୁ ରେଞ୍ଜ ଅଫିସରୁ ଦେଖିପାରୁଥିବେ ବର୍ଷା, ଏନି ଟାଇମ୍ ଦିନ ରାତି ବର୍ଷା ଚାଲିଛି। ତ ଆଜି ଦେଖିପାରୁଥିବେ ଏଠି ଓହୋ ଚାରା ବିକ୍ରୟ କେନ୍ଦ୍ର। ଗୁଡ୍ ମର୍ଣ୍ଣିଂ ସାର୍, ଜୟ ହିନ୍ଦ, ଜୟ ଭାରତ। ଚାଲନ୍ତୁ ଯିବା। ତ ଏଠି ଚାଲିଛି ଚାରା ବିକ୍ରୟ, ଦେଖିପାରୁଥିବେ ବହୁତ ସାରା ଲୋକମାନେ ଆସୁଛନ୍ତି ନେବା ପାଇଁ। ପୁରା ଚାରା ଡିଷ୍ଟ୍ରିବ୍ୟୁସନ୍ ବହୁତ ଜୋରସୋରରେ ଚାଲିଛି। କାଲି ଇନାଗୁରେଟ୍ ହେଇଥିଲା। ତ ଆଜି ଆମେ ବର୍ତ୍ତମାନ ବାହାରି ଯାଇଛୁ ଫିଲ୍ଡ ଭିଜିଟ୍ରେ। ପୁଣି ଥରେ ଆଜି ଆମେ ଯାଉଛୁ ପ୍ଲାଣ୍ଟେସନ୍ ଏରିଆ। ଆଜି ମୋ ସହିତ ଭାଇ ଯାଉନାହାନ୍ତି, ଆଜି ଯାଉଛନ୍ତି ତାଙ୍କର ଗୋଟେ ଷ୍ଟାଫ୍। ତ ଚାଲନ୍ତୁ ଆଜି ବି ଆମେ ପ୍ଲାଣ୍ଟେସନ୍ ଦେଖିବା କେତେ କ'ଣ ହେଇଛି, କେମିତି କାମ ଚାଲିଛି, ଆଉ ପ୍ଲାଣ୍ଟେସନ୍ ସବୁ ଏରିଆ ସବୁ ବୁଲିବା ଆଉ ଦେଖିବା। ଜଙ୍ଗଲକୁ ପୁଣି ଆଜି ବାହାରି ସାରିଛୁ। ସାର୍, ଜୟ ହିନ୍ଦ, ଜୟ ଭାରତ। ରହିଲେ ବନ ବଞ୍ଚିବେ ଜନ। ଫ୍ଲାପ୍ ନେଇକି ଯିବା। କେଉଁ ଏରିଆକୁ ଯିବା
ଆମେ ଜଳି ଜଳପଦା ସେକ୍ସନ।
ଠିକ୍ ଅଛି। ତ ସାର୍ ବି ଆମର ଆସିଯାଇଛନ୍ତି ଆଉ ଫ୍ଲାପ୍ ନେଇକି ଆମେ ଯାଉଛୁ। ଆପଣମାନଙ୍କୁ ବଢ଼ିଆ ପ୍ଲାଣ୍ଟେସନ୍ ଏରିଆ ଲୋକେସନ୍, କେମିତି ପ୍ଲାଣ୍ଟେସନ୍ ହେଉଛି ସବୁ ଦେଖେଇବୁ। ଆଜି ହେଉଛି ଡେ ନମ୍ବର କେତେ? 4। Let's go.
ତମେ ଯାଇପାରିବ କି ପୁରା ଚାଲି ଚାଲି?
କିଏ, ମୁଁ? ହଁ। ସୋ ଫାଇନାଲି ନା ଆମେ ପହଞ୍ଚି ଯାଇଛୁ ପ୍ଲାଣ୍ଟେସନ୍ ଏରିଆରେ। ବାକି ଏଠୁ ଆମେ ୱାକିଂ ଡିଷ୍ଟାନ୍ସ ଚାଲିକି ଯିବୁ ଯେଉଁଠି ପ୍ଲାଣ୍ଟ ହେଉଛି ଗଛ ଗୁଡ଼ାକ। ତ ବାକି ଆମ ସାଥିରେ ଅଛନ୍ତି ବାବୁମାନେ ଆଉ ଏରିଆ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପ୍ଲାଣ୍ଟେସନ୍ ସାଇଡ଼୍ର ଏରିଆ। ଗୋଟେ ଗାଁ ଦେଇକି ଆସିଲା ପରେ ଏଠି ଗୋଟେ ବ୍ରିଜ୍ ପଡ଼ୁଛି, ଯେଉଁଟାକି ବଡ଼ କେନାଲ କନେକ୍ଟ ହେଇଛି। ଏଠୁ ପାଣି କୁଆଡ଼େ ଯାଉଛି ଏ ପାଣି ଗୁଡ଼ାକ?
ପାଣି ଗୁଡ଼ା ଇଆଡ଼େ ଯାଉଛି ମାଣିପୁର ସିଆଡ଼େ।
ଆଚ୍ଛା, ତ ବ୍ରିଜ୍ ତଳେ ହେଇକି ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ସେଇ ଯେଉଁ ଆମର ଯାଉଛନ୍ତି ଗାର୍ଡ଼ ମ୍ୟାଡ଼ାମ୍ ସବୁ, ଷ୍ଟାଫ୍ ସବୁ ଯାଉଛନ୍ତି ବ୍ରିଜ୍ ତଳେ। ଦେଖିପାରୁଥିବେ ରାସ୍ତା ବହୁତ ଖରାପ, ତ ଆମକୁ ପୁରା ସେଇଠି ଚାଲିକି ଯିବାକୁ ପଡ଼ିବ। ଏପଟକୁ ଯାଇ ହେବ କି? ମୁଁ ଆସିପାରିବିନି? ହବ, କାଇଁ ଚାଲନ୍ତୁ। ତ ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ଚାଲିକି ଯାଉଛୁ, ଆପଣ ଦେଖିପାରୁଥିବେ। ଆମକୁ ଯିବାକୁ ପଡ଼ିବ ସେଇପଟେ। ବାକି ଇଏ ହେଉଛି ବ୍ରିଜ୍, ବହୁତ ଖତରନାକ ପୁରୁଣା ବ୍ରିଜ୍, ଆଉ ଆମେ ୟା ଉପରେ ଚାଲି ଚାଲି ଯାଉଛୁ। ଏଇଠୁ ଯଦି ଟିକେ ବି ନକ୍ ଝକ୍ ହେଲା, ସିଧା ତଳେ, ପୁରା ଏଇ ତଳେ ପୁରା। ଆମର ପ୍ଲାଣ୍ଟେସନ୍ କରିବା ପାଇଁ ମା ମାନେ ବି ପଳେଇ ଆସିଲେଣି ଅଟୋରେ। ତ ଆମର ଲେବର ମା ମାନେ ସବୁ ଆସୁଛନ୍ତି ପ୍ଲାଣ୍ଟେସନ୍ ପାଇଁ। ରାସ୍ତାଟା ସେଇଠୁ ଆସିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ବି ବାହାଦୁର ମାରିକି ପଳେଇ ଆସିଛି, ବ୍ରିଜ୍ ଉପରେ ଚାଲୁଛି ଆଉ ବାବୁଙ୍କ ସହିତ। ଚାଲନ୍ତୁ। ବାକି ଇଏ ଦେଖିପାରୁଥିବେ ପାଣି ଏଇ ବ୍ରିଜ୍ରୁ, ଦେଖୁଛନ୍ତି ପାଣି ଯାଉଛି। ଗୋଟେ ଭଙ୍ଗା ବ୍ରିଜ୍ଟା, ବ୍ରିଜ୍ର ଅବସ୍ଥା ବହୁତ ହି ଖରାପ। ବାକି ଆମକୁ ସେପଟେ ଯିବାକୁ ଅଛି। ମୁଁ ସେଇ ବାବୁଙ୍କ ସହିତ ଚାଲିଛି ତାଙ୍କ ପଛରେ ପଛରେ। ମୁଁ ଏଇଠି ଇଜିଲି ଆରାମସେ ଆଖି ବନ୍ଦ କରି ଦୌଡ଼ି ପାରିବି।
ଚାଲିବାଟା ତ ଦୂରର କଥା। ଚାଲ, ଏଠି ଯିବା। ଫାଇନାଲି ଆମେ ବ୍ରିଜ୍ କ୍ରସ୍ କରିସାରିଛୁ ଉପରେ ଉପରେ ଆସିକି। ତ ବର୍ତ୍ତମାନ ଯାଉଛୁ ପ୍ଲାଣ୍ଟେସନ୍ ଲୋକେସନକୁ।
ଏଇଟା ବର୍ଷା ହେଇଗଲେ ଏପଟେ ଆଉ ଯାଇ ହବନି, ଏପଟେ ଆଗେ ଆସିବାକୁ ପଡ଼ିବ।
ଆଚ୍ଛା, ବର୍ଷା ହେଲେ ତ ଯେମିତିକି ଆଜ୍ଞା କହୁଥିଲେ, ବର୍ଷା ହେଲେ ଏଇ ରାସ୍ତାରେ ପୁରା ପାଣି ଫୁଲ୍, ତ ଆସିପାରନ୍ତିନି। ତ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ବ୍ରିଜ୍ରେ ଚାଲି ଚାଲି ଆସନ୍ତି, ରାଇଟ୍?
ଆଜ୍ଞା।
ହଉ। ତ ଯେମିତିକି ବାବୁ କହିଲେ ଆମର, ବର୍ଷା ହେଲେ ଏଇ ଲୋକେସନ୍ ଗୁଡ଼ାକ ଅବସ୍ଥା ବହୁତ ଖରାପ ହେଇଯାଏ। ତ ଦେଖିପାରୁଥିବେ, ଏଇ ଯେଉଁ ମାଟି ଗୁଡ଼ାକ ନା ପୁରା କାଦ ଚିପଚିପା ମାଟି, ଚାଲିବା ବହୁତ କଷ୍ଟ। ବର୍ତ୍ତମାନ ଏବେ ଆମେ ଏଇ ତଳେ ଓଲି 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 ଯିବୁ, ସେପଟୁ ପ୍ଲାଣ୍ଟେସନ୍ ଅଛି। ଚାଲନ୍ତୁ ଆଜ୍ଞା। ବାକି ସାଙ୍ଗମାନେ, ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କେବଳ ଗୋଟିଏ ଗଛ ଲଗାଇବା ପାଇଁ ବୋଲିକି କେତେ କଷ୍ଟରେ, କେତେ ଖତରନାକ ରୋଡ଼, କେତେ ମାନେ ଅସୁବିଧା ଜାଗାରେ ଯାଇକି ଜଙ୍ଗଲ ପାହାଡ଼ରେ ଗଛ ଲଗା ହେଉଛି। କିନ୍ତୁ ଆଜ୍ ଆମେ ମନୁଷ୍ୟ କ'ଣ କରୁଛେ? ସେଟାକୁ କାଟି ଦେଉଛେ। କିଛି ବୁଝୁନେ, କିଛି ସୁଝୁନେ, ଯାଇକି କାଟି ଦେଉଛେ, ଖଟ ବନଉଛେ, କାଡ଼ି କରିକି ନେଉଛେ, କିଏ କେଉଁ ପ୍ରକାର ନେଇକି ବୋହିକି ଚାଲୁଛେ। ହଁ ଆଜ୍ଞା, ନେଉଛୁ ଗଛ, ହଁ ଆଜ୍ଞା। କିନ୍ତୁ ଗୋଟେ ଗଛ ଲଗେଇକି ତାକୁ ବଡ଼ କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ। ମାନେ କେବଳ ଜଣକୁ ବୋଲି ନାହିଁ, ପ୍ରତ୍ୟେକ ମାନେ ଡିପାର୍ଟମେଣ୍ଟର କେତେ ସବୁ ଲୋକଙ୍କୁ ସରକାର ସେଇଟା ପାଇଁ କେତେ ଟଙ୍କା ଖର୍ଚ୍ଚ ବି କରୁଛି ଗଛ ଲଗାଇବା ପାଇଁ। କିନ୍ତୁ ଆମେ ସେଇଗୁଡ଼ାକ ଟିକେ ବୁଝିପାରୁନେ। ତ ମୁଁ ଯେଉଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଭିଡ଼ିଓ ବନଉଛି ମୋର, ତ ଆପଣମାନେ ଦେଖୁଛନ୍ତି, କିଛି ଦିନ ହେଲା ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯୋଡ଼ିଛି ଆଉ ଆୱାରନେସ୍ ଭିଡ଼ିଓ ଚାଲିଛି। ଆମ କାମ ହେଲା ଆପଣଙ୍କୁ as a social media influencer awareness କରାଇବା, ଯେମିତିକି ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କାମ କରୁଛି କି କ'ଣ ଯାହା ବି, ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ, ଯେଉଁ ବି ଡିପାର୍ଟମେଣ୍ଟ ଯାହା ବି କାମ କରୁଛି ମାନେ ଟୁୱାର୍ଡ଼ସ୍ ଦ ସୋସାଇଟି, ତ ଆୱାରନେସ୍ ଭିଡ଼ିଓ ମାନେ ଆମେ ବନେଇ ପାରିବା। ତା ଛଡ଼ା ତ କିଛି ଉପାୟ ନାହିଁ। ବାକି ଆପଣମାନଙ୍କ ରେସ୍ପନ୍ସିବିଲିଟି। ତ ପହଞ୍ଚିଗଲେଣି ଏଇ ରାସ୍ତାରେ, ପୁରା କାଦୁଅ ରାସ୍ତା ଦେଖିପାରୁଥିବେ। ସେପଟୁ ମ୍ୟାଡ଼ାମ୍ ଚାଲି ଚାଲି ଆସିଲେ। ପୁରା ଆମେ ଯଦି ଆସିଥାନ୍ତୁ, ପୁରା ଅବସ୍ଥା ଖରାପ। ଦେଖିପାରୁଥିବେ ସେଇଠି ରାସ୍ତା, କାଦୁଅ ପଚ ପଚ ରାସ୍ତା, ସେଠୁ ଚାଲିକି ଆସିବାକୁ ପଡ଼େ ସବୁ। ଚପଲ ଗୁଡ଼ାକ ପାଲଟି ଯାଉଛି ବୁଟ୍, ବାକି ଫସିଲେ ବାହାରିବା କଷ୍ଟ। ଏମିତି ଗୋଡ଼କୁ ଝିକି ଝିକି ନେବାକୁ ପଡ଼ୁଛି। କ'ଣ କହିଲ ମାଉସୀ? ବୁଟ୍ ନଗେଇଲେ ଆଉ ହବ କି? ଆରାମସେ ଆରାମସେ। ତ ଭାଇମାନେ ଦେଖିପାରୁଥିବେ ଆମର ଚପଲର ଅବସ୍ଥା। ଇଏ ବୁଟ୍ ହେଇଯାଇଛି ଆଉ ବହୁତ ଭାରି, ମାନେ ଗୋଟେ 100 ଗ୍ରାମ ଚପଲ 2 କିଲୋର ଓଜନ ଭଳିଆ ଲାଗୁଛି। ତ ୟାକୁ ଖୋଲି ଦେଇକି ଖାଲି ପାଦରେ ଚାଲିବା ଠିକ୍ ଭାବିଲି ଏଇ ଯେଉଁ ମାଟି ଏରିଆରେ। ତ ଭାଇ ବି ଖୋଲିଲେଣି। ଚାଲିବା ତ ମୁସ୍କିଲ ମୁସ୍କିଲ, ବାକି ଗୋଡ଼ ବି ସ୍ଲିପ୍ ହେଉଛି ବହୁତ ମାତ୍ରାରେ, ଚିକଟା ମାଟି ଗୁଡ଼ାକ। ଚପଲଟାକୁ ଗୋଟେ ବହୁତ ବଡ଼ ସମ୍ପତ୍ତି ପରି ଧରିକି ହାତରେ ଯାଉଛୁ। ସେୟା। ବାପରେ! ତ ଏଠି ଗୋଟେ ଛୋଟିଆ ନାଳ ଯାଉଛି। ବାକି ଆମେ ପ୍ଲାଣ୍ଟେସନ୍ ଏରିଆରେ ପହଞ୍ଚିଗଲୁ। ବହୁତ ବଢ଼ିଆ ଜାଗା। ଚାଲନ୍ତୁ। ଅତି ସୁନ୍ଦର ଭାବରେ ବାଡ଼ ଫାଡ଼ ଦିଆ ହେଇକି ଏ ଏରିଆରେ ପ୍ଲାଣ୍ଟେସନ୍ ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲାଣ୍ଟେସନ୍ ହେଇଛି। ଏଇ ଆମର କାଜୁ ଫାଜୁ, ପିଜୁଳି ଫିଜୁଳି। ଆମ ସେଥିରେ ଆମ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ଗଛ ସବୁ ପ୍ଲାଣ୍ଟେସନ୍ ହେଇଛି ଆମର ଏଠି?
ଏଠି ନିମ, କରଞ୍ଜ, ପିଜୁଳି, ଅଁଳା ଆଉ ସୀତାଫଳ, ଆମ୍ବ, ପଣସ।
ମିକ୍ସ ପ୍ଲାଣ୍ଟେସନ୍ ହେଇଛି।
ଫ୍ଲୋରାଲ ଫ୍ରୁଇଟ୍, ତ ଫ୍ରୁଇଟ୍ ଗଛ ଆଭେଲେବଲ୍ ରହିବ ଏଠି।
ଆଚ୍ଛା, ତ ଯେମିତିକି ମ୍ୟାଡ଼ାମ୍ କହିଲେ, ତ ପୁରା ଏଠି ପୁରା କେତେ ଜାଗାରେ ପ୍ଲାଣ୍ଟେସନ୍ ହେଇଛି?
ଏଇଟା 25 ହେକ୍ଟର।
25 ହେକ୍ଟର।
ମିନିମମ୍ 9 ହେକ୍ଟର ଜାଗାରେ ପ୍ଲାଣ୍ଟିଂ ହବ।
ଆଚ୍ଛା, ଆଗକୁ ଯାଇକି ଟିକେ ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆମର ଚାରା ଗୁଡ଼ାକ ଆସିଯାଇଛି। ଚାଲନ୍ତୁ, ବନ ମହୋତ୍ସବ ଆଜି ଏଇ ଲୋକେସନରେ ହେଉଛି ଆମର। ସୋ ବର୍ତ୍ତମାନ ଆମର ଗଛ ଲଗାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ପଛରେ ବ୍ୟାନର ବି ଲାଗିଯାଇଛି। ତ ଆଜି ହେଉଛି 4th July, ବନ ମହୋତ୍ସବର ଚତୁର୍ଥ ଦିବସ। ତ ଏଠି ଆମର ବ୍ୟାନର ସବୁ ଲାଗିଯାଇଛି ଅଲରେଡ଼ି। ତ ଆମର ମାନ୍ୟବର ଗେଷ୍ଟ ସରପଞ୍ଚ ମ୍ୟାଡ଼ାମ୍ ବି ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ସବୁ କାର୍ଯ୍ୟକ୍ରମରେ ଆମର ଯୋଗଦାନ ଦେଇଥିବାରୁ। ବାକି ସମସ୍ତେ ମା ମାନେ ବି ଏଠି ଫ୍ଲାପକାର୍ଡ଼ ଧରିକି ରେଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଗଛ ଲଗାରେ ଆପଣ ଯୋଗଦାନ ଦେଇଥିବାରୁ। So thank you so much and welcome to the channel. ତ ବର୍ତ୍ତମାନ ଆମେ ଲଗେଇବାକୁ ଯାଉଅଛୁ ଗଛ ଗୁଡ଼ାକ। ତ ଚାଲନ୍ତୁ, ସମସ୍ତେ ନାରା ଦେବା।
ଜଙ୍ଗଲ ସୁରକ୍ଷା ରହିଲେ ବନ ରହିଲେ ବନ ରହିଲେ ବନ
ଆମର ଦୀକ୍ଷା। ବଞ୍ଚିବେ ଜନ। ବଞ୍ଚିବେ ଜନ। ବଞ୍ଚିବେ ଜନ। ସୋ ମୋ ଦ୍ୱାରା ଗୋଟେ କରଞ୍ଜ ଗଛ ଲଗା ହେଇଛି, ଯୋଉଟାକି ମାନେ ଦାନ୍ତ ପାଇଁ ବହୁତ ଭଲ। ୟାର କାଠି ନା ଆଉ ବହୁତ ୟାର ଉପକାରିତା ଅଛି।
ଜଙ୍ଗଲ ସୁରକ୍ଷା ଜଙ୍ଗଲ ସୁରକ୍ଷା ଜଙ୍ଗଲ ସୁରକ୍ଷା ପିଲାଟିଏ ପିଲାଟିଏ।
ଆମରି ରକ୍ଷା। ଆମରି ରକ୍ଷା। ଆମରି ରକ୍ଷା। ଗଛଟିଏ। ଗଛଟିଏ।
ବର୍ତ୍ତମାନ ତ ବର୍ଷା ଦିନ। ବର୍ଷା ଦିନରେ 3-4 ମାସ ସର୍ଭାଇବିଲିଟି ପଳେଇ ଆସିଥିବ। ତାପରେ ଆମର ମନସୁନ ପରେ ଅକେଜନାଲ ଯୋଉ ରେନ୍ ହବ, ତା ପାଇଁ ବୋଲିକିରି ଆମର ଗୋଟେ ଟ୍ରେଞ୍ଚ କରାହେଇଛି।
ଟ୍ରେଞ୍ଚଟା, ଓକେ।
ଆର ମୋଟୋ ହେଲା, ଯେତେବେଳେ ଅଫ୍ ସିଜନରେ ବର୍ଷା ହୁଏ, ସେ ଏଠି ଆସି ପାଣିଟା ଷ୍ଟୋର ହବ, ଯାହାଦ୍ୱାରା କି ଗଛ ତାକୁ ପାଇବ, ବହୁତ ଦିନ ପର୍ଯ୍ୟନ୍ତ ପାଣିଟା ସେ ଷ୍ଟୋର ହେଇପାରିବ। ତେଣୁ ଏଇଟା ଦେଖନ୍ତୁ, ସେଠି ପାଣି ଷ୍ଟୋର ହେଇକି
କୋଉଟା କହିଲେ ମ୍ୟାଡ଼ାମ? ଆଚ୍ଛା, ହଁ, ମୁଁ ଦେଖନ୍ତୁ, ବର୍ଷା ଦିନ ପାଣି ସେ କେମିତି ଷ୍ଟୋର ହେଇକି ରହିଛି ଆଉ ତାକୁ ସେଇ ପ୍ରକାର ଖୋଳା ହେଇଛି ଗାତଟା ପାଣି ଷ୍ଟୋର ପାଇଁ ବୋଲିକି। ତ ବହୁତ ବଢ଼ିଆ ପ୍ଲାଣ୍ଟେସନ୍ ଅଛି ମ୍ୟାଡ଼ାମଙ୍କର। ସେ ବହୁତ ବଢ଼ିଆ ପ୍ଲାଣ୍ଟେସନ୍ କରିଥିଲେ ଆଗରେ। ବହୁତ ବଢ଼ିଆ ଦେଖିପାରୁଥିବେ, ଏରିଆ ଦେଖନ୍ତୁ ଆପଣଙ୍କୁ କେତେ ସୁନ୍ଦର ଭାବରେ ସେ ଗୋଟେ ପୁରା ଗୋଟେ ଲାଇନ୍ ମେଣ୍ଟେନ୍ କରିକି ଏକଦମ ବଢ଼ିଆରେ ପ୍ଲାଣ୍ଟ କରିଛନ୍ତି ପ୍ଲାଣ୍ଟେସନ୍।
ସବୁ ଗୁଡ଼ାକରେ ପାଣି ଅଛି।
ସବୁ, ହଁ, ମୁଁ ଦେଖିବାକୁ ଚାହିଁବି, ସବୁ ଗୁଡ଼ାକରେ ପାଣି ଷ୍ଟୋର ହେଇକି ଅଛି। ସୋ ବର୍ତ୍ତମାନ ଆମର ପ୍ଲାଣ୍ଟେସନ୍ ଏରିଆ ଆମେ ବୁଲୁଛୁ, ଦେଖୁଛୁ କାମ କେମିତି ହେଇଛି ଆଉ ବହୁତ ହି ଭଲ ଭାବରେ କାମ ହେଇଛି। ବଢ଼ିଆ କାମ ହେଇଛି। ଆମ୍ବ, ପଣସ ସବୁ ମିକ୍ସ ଫ୍ରୁଟ୍, ମାନେ ଯେମିତିକି ମ୍ୟାଡ଼ାମ୍ କହିଲେ, ବହୁତ ପ୍ରକାର ଗଛ ଲଗା ହେଇଛି, ଫ୍ରୁଟ୍ ଗଛ ଲଗା ହେଇଛି, ପ୍ରାଧାନ୍ୟତା ଦିଆହେଇଛି ଜଙ୍ଗଲ ଭିତରେ ଜୀବଜନ୍ତୁକୁ ବି ପ୍ରାଧାନ୍ୟତା ଦେଇକି। ତ ଚାଲନ୍ତୁ, ପୁଣି ଆଗକୁ କିଛିଟା ପ୍ଲାଣ୍ଟେସନ୍ କରାହେଇଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି।
ଜଙ୍ଗଲରେ ଜନ୍ତୁ ଖାଇବା ପାଇଁ ବି ସୁବିଧା ହେବ, ତାଙ୍କୁ ମିଳିବ। ଆଉ ଜଙ୍ଗଲରେ ତ ବର୍ତ୍ତମାନ କିଛି ସ୍ପେସିସ୍ ମିଳୁନି, ତେଣୁକରି ଆମେ ଏମ୍ଫାସାଇଜ୍ କରୁଛୁ ଯେ ଫ୍ରୁଟ୍ ବିୟରିଂ ସ୍ପେସିସ୍ ଯେତେ ଆମେ ପାରିବୁ ସେତେ ପ୍ଲାଣ୍ଟେସନରେ ମେଣ୍ଟେନ୍ କରିବୁ।
ଆହୁରି ତା ସହିତ ଆମର ଦିଟା ବର ଓସ୍ତ ମଧ୍ୟ ଲଗା ହେଇଛି, ଯେ ପ୍ଲାଣ୍ଟେସନ ଫାଷ୍ଟ ଷ୍ଟାର୍ଟ ହେଲା। ବର ଓସ୍ତ ଦିଟା ସାଇଡରେ ଜଣେ ରଖିଥିଲେ, ମୁଁ ମାଗିକି ଆଣି ପୋତି ଦେଇଛି।
ହଁ, ବହୁତ ବଢ଼ିଆ କରିଛନ୍ତି।
ଜଙ୍ଗଲରେ ତ ନାହିଁ, ଲଗେଇ ଦେଇଛି।
ବହୁତ ବହୁତ ବଢ଼ିଆ। ଏଇଠି କାହିଁ ଦେଖିବା, ବର ଗଛ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ। ଏଇ ଦେଖନ୍ତୁ।
ଏଇଟା ବର।
ହଁ, ଏଇଟା ଓସ୍ତ ଗଛ, ବର ଗଛ। ଦେଖନ୍ତୁ, ମ୍ୟାଡ଼ାମ୍ ସେ ନିଜେ ରେସ୍ପନ୍ସିବଲ୍ ନେଇକି, ଦାୟିତ୍ୱ ନେଇକି କେତେ ସୁନ୍ଦର ମାନେ ଗଛ ଲଗେଇଛନ୍ତି। ବାକି ଇଏ ରହିଲା ଆମର ଏରିଆ, ଦେଖିପାରୁଥିବେ ପୁରା କେତେ ହେକ୍ଟର ସବୁ ଲଗା ହେଇଛି କହୁଥିଲେ ମ୍ୟାଡ଼ାମ୍?
25।
25, 12,500 ଗଛ। ତ ବର୍ତ୍ତମାନ ଏଠି ଆମେ ପହଞ୍ଚି ଯାଇଛୁ ଆଉ ପ୍ଲାଣ୍ଟେସନ୍ ସବୁ ହେଇଛି, ତ ବହୁତ ଭଲ ଲାଗିଲା। ଚାଲନ୍ତୁ ଯିବା, ରିଟର୍ନ କରିବା। Okay, let's go. So everyone, ଗଛ ଲଗା ବଢ଼ିଆ ସରିଲା, ପ୍ଲାଣ୍ଟେସନ୍ ଏରିଆ ବୁଲିଲେ, ବହୁତ ବଢ଼ିଆ ପ୍ଲାଣ୍ଟେସନ୍ ହେଇଛି ଆଉ ଗଛ ଲଗା ବି ଚାଲିଛି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ତ ଏଇଟା ମହୋତ୍ସବ ଆମେ ସେଲିବ୍ରେଟ୍ କରୁଛୁ। ବାକି ଗଛ ଲଗା ତ ଅଲରେଡ଼ି ଚାଲି ଆସିଛି, ଚାଲୁଛି ବି। ତ ଫାଇନାଲି ଆମର ବଢ଼ିଆ ଆମେ ସାଇଟ୍ଟା ଦେଖିଲେ, ଭଲ କଣ୍ଟେଣ୍ଟ ଦେଖିଲେ ଆଉ ମୁଁ ନିଜେ ବି ଗୋଟେ ଗଛ ଲଗେଇଲି। ତ ଫାଇନାଲି ବ୍ଲଗ୍କୁ କରିବା ଏଇଥିରେ ଏଣ୍ଡ। ଆଉ ମୁଁ ବସିଯାଇଛି ଏଇ ବ୍ରିଜ୍ରେ, ଦେଖିପାରୁଥିବେ କେତେ ସୁନ୍ଦର ବ୍ରିଜ୍, ନଦୀ ଅଛି। ତ ତଳୁ ହେଇକି ଯାଉଥିଲେ, ବଟ୍ ମୋତେ ଜାଣିଛ ତମ ଭାଇକୁ ଆଡ଼ଭେଞ୍ଚର ପସନ୍ଦ, ତ ବଢ଼ିଆରେ ବସିଛି ମୁଁ ଏଠିରେ। ଆଉ ବର୍ତ୍ତମାନ ଏବେ ଯିବା ଘରକୁ। ତ ଯିବା ପୂର୍ବରୁ ଲାଷ୍ଟ ଭାଇ, ଲାଷ୍ଟ ଶୁଣିକି ଯାଅ, ଲାଷ୍ଟ ଶୁଣିକି ଯାଅ। ତ ପ୍ରଥମେ ଗୋଟେ ଗଛ ଲଗାନ୍ତୁ, ସେକେଣ୍ଡରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଥାର୍ଡ଼ରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ଆପଣମାନେ ଯେମିତି ଜାଣିଛନ୍ତି, 4-5 ଦିନ ହେଲାଣି ମୁଁ ସୋସିଆଲ ମିଡ଼ିଆରେ ଆୱାରନେସ୍ ପାଇଁ ବୋଲି ମୁଁ ଭିଡ଼ିଓ ସବୁ ବନେଇ ଚାଲିଛି। ତ ଚାଲନ୍ତୁ ଘରକୁ ଯିବା। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଯାହାର ମୁଣ୍ଡ ବୁଲା ଥିବ ଆଉ ଏମିତି ସବୁ ବ୍ରିଜ୍ ଫ୍ରିଜ୍ରେ ଚାଲିବାର ଆଡ଼ଭେଞ୍ଚରର ମାନେ ଏକ୍ସପିରିଏନ୍ସ ନଥିବ, ସିଏ ତ ଦୁମ୍ ଦାମ୍ ହେଇକି ପଡ଼ିବ ଏଇସବୁ ଜିନିଷ। ବାକି ଆମେ ପିଲା ବେଳୁ ଏକ୍ସପିରିଏନ୍ସ, ଏଠି ଦୌଡ଼ିକି ଆଖି ବନ୍ଦ କରିକି ବି ଦୌଡ଼ି ଦୌଡ଼ି ଯାଇପାରିବି, ଏତେ ମାନେ ଇଏ ଏକ୍ସପିରିଏନ୍ସ ଭାଇ। ତ ଚାଲ, ମସ୍ତରେ ଚାଲିଛି ବ୍ରିଜ୍ରେ, ବହୁତ ବଢ଼ିଆ ଲାଗୁଛି। ଦେଖ ଭାଇ, ମୋତେ ତ ବାକି ବହୁତ ଏନ୍ଜୟ ଲାଗୁଛି, ମୁଁ ବଢ଼ିଆରେ ଚାଲିପାରିବି। ବାକି ଯାହାର ସାହସ କି ଏକ୍ସପିରିଏନ୍ସ କି ମାନେ ଟିକେ ଇଏ ନଥିବ। ଆଉ ବାକି ଏଇଠି ଦେଖିପାରୁଥିବେ, ବ୍ରିଜ୍ ଭାଙ୍ଗିଛି ଅଧା, ଭଙ୍ଗା ବ୍ରିଜ୍ ଉପରେ ମୁଁ ଠିଆ ହେଇକି ଚାଲୁଛି, ମସ୍ତ।